ମୁଁ ବି ଆପଣମାନଙ୍କୁ ସ୍ୱାଗତ କରୁଛି ଡେ 8ର ଆଉ ଏକ ନୂଆ ଭିଡ଼ିଓ ସହିତ। ଆଜିର ଭିଡ଼ିଓରେ ଆମେ ମ୍ୟାଥମେଟିକ୍ର ନମ୍ବର ସିଷ୍ଟମର 15ଟି କ୍ୱେଶ୍ଚିନ୍ ଡିସ୍କସନ୍ କରିବା, ଯାହାକି ଆମକୁ ଆଗକୁ ଥିବା ଡିଷ୍ଟ୍ରିକ୍ଟ କନଷ୍ଟେବଲ୍ ପାଇଁ ହେଲ୍ପଫୁଲ୍ ରହିବ। ଚାଲ, ଭିଡ଼ିଓକୁ ଡେରି ନକରି ପ୍ରଥମେ ଷ୍ଟାର୍ଟ କରିବା। ଦେଖ, କ୍ୱେଶ୍ଚିନ୍ ତୁମକୁ ପ୍ରଥମେ ଦେଲା, "Which of the following fraction is smallest?" ଦେଖ, ଏଇଭଳିଆ କ୍ୱେଶ୍ଚିନ୍ ଯେତେବେଳେ ବି ଆସିବ, ତୁମେମାନେ କ'ଣ କରିବ? ଯେଉଁ ଫ୍ରାକ୍ସନ୍ର ତୁମେ ଡିଫରେନ୍ସ ଦେଖିବ। ଦେଖ, ଏଠି ଡିଫରେନ୍ସ ଆମକୁ ଦେଇଛି 1। ଏଠି ଯଦି ଡିଫରେନ୍ସ ଦେଖିଲା, 9ରୁ 4 ଗଲେ ଏଠି ହେଲା 4। ଏଠି ଡିଫରେନ୍ସ ଯଦି ଦେଖିବା, ଇଏ ହେଲା 3, 6 3 9। ଏଠି ଯଦି ଡିଫରେନ୍ସ ଆମେ ଦେଖିବା, ଇଏ ହେଲା 17 2 19। ତ ଯାହାର ଡିଫରେନ୍ସ ଅଧିକ, ସିଏ ହେଇଥିବ ସବୁଠାରୁ ଛୋଟ, ବୁଝିପାରିଲ? ଆଉ ଯାହାର ଡିଫରେନ୍ସ ସବୁଠାରୁ କମ୍, ସିଏ ହେଇଯିବ ସବୁଠାରୁ ବଡ଼। ତ ଏଠି ଯଦି ଆମକୁ ସ୍ମଲେଷ୍ଟ ପଚାରିଛି, ଆନ୍ସର୍ ହେଇଯିବ ଇଏ, ବୁଝିଲା? ଆଉ ଯଦି ବଡ଼ ପଚାରିଥାନ୍ତା, ଆନ୍ସର୍ ହେଇଥାନ୍ତା ଇଏ, ବୁଝିପାରିଲ? ଦେଖ କାହିଁକି, ସପୋଜ୍ ତୁମକୁ କହିଲି ଏଇଟା 28 ବାଇ 29, ତା ମାନେ ତୁମେ 28କୁ ଯଦି 29 ଭାଗ ଦେବ, ଆଇଦର ଯଦି ତୁମକୁ କହିଲି 29କୁ ଯଦି 29ରେ ଭାଗ ଦେଇଥାନ୍ତ, ତ ଆନ୍ସର୍ ତୁମର 1 ଆସିଥାନ୍ତା। କିନ୍ତୁ ଯଦି 28ରେ ଭାଗ ଦେଉଛ, ତାମାନେ ଗୋଟେ ହିଁ ତ କମ୍ ଅଛି, ବୁଝିଲ? ତାମାନେ ଯଦି ଏଠି ଭାଗ ଦେବ, ଏଠି 1 ଯଦି ଭ୍ୟାଲୁ ଆସୁଛି, ଯଦି 28ରେ ମୁଁ ଭାଗ ଦେବି, ପାଖାପାଖି 9.0.9 ଏମିତି ସମଥିଙ୍ଗ ଭ୍ୟାଲୁ ଆସିବ, ବୁଝିଲେ? 1ରୁ ଟିକେ ହିଁ କମ୍ ହେବ ନା, ବୁଝିପାରିଲ? ତ ଚାଲ ଦେଖିବା ନେକ୍ସଟ କ୍ୱେଶ୍ଚିନ୍। ସେକେଣ୍ଡ କ୍ୱେଶ୍ଚିନ୍କୁ ଯିବା। ସେକେଣ୍ଡ କ୍ୱେଶ୍ଚିନ୍ ଦେଖ, ଏଠି ଆମକୁ ଦେଲା ଯେ when 335 is added to 5a7, the result is 8b2. 8b2 is divisible by 3. What is the largest possible value a? ଦେଖ, ଏଇ କ୍ୱେଶ୍ଚିନ୍ ଭଳିଆ ଯଦି ତୁମେ କରିବ, ୟାକୁ ତୁମେ ଡାଇରେକ୍ଟ ଅପସନ୍ ମଧ୍ୟ ଉଠାଇ ପାରିବ। କାହିଁକି? ଦେଖ, ଅପସନ୍କୁ ଉଠାଇଲେ ତୁମର ଫାଇଦା କ'ଣ ହେବ ନା, ତୁମକୁ କ୍ୱେଶ୍ଚିନ୍ ଇଜିଲି କରିପାରିବ, ବୁଝିଲା? ଏର ସର୍ବାଧିକ ଭ୍ୟାଲୁ ଦେଇଛି, ତାମାନେ ବଡ଼ ସଂଖ୍ୟାକୁ ତୁମେ ଉଠାଇ ପାରିବ। ଆଇଦର ତୁମେମାନେ ଯଦି ଆଉ ଟିକେ ମାର୍କ କରିବ, ଏଠି ଦେଖ, 8b2 ଦେଲା, ତା ଅର୍ଥ ଏ 335ରେ ଏଠି 5a7 ଅଛି। ଏଠି ଯଦି ଆମର 8, ଦେଖ କ'ଣ ହେଇଛି, 8b2 ହେଉଛି ଆନ୍ସର୍, ବୁଝିଲା? ତାମାନେ ଏ ଜାଗାରେ ମୁଁ କେଉଁ ଜିନିଷଟା ରଖିଲେ ଏଠି ଗୋଟେ ନମ୍ବର ଆସିବ? ଦେଖ, ଏଠି 3 ଆଉ 5 ମିଶିକି 8 ଅଛି, ଏଠି ତ 8 ଅଛି। ତାମାନେ ଏଠି ଯେଉଁ ସଂଖ୍ୟାଟା ଏ ଜାଗାରେ ରହିବ, ସିଏ ନିହାତି ଭାବେ 10ରୁ କମ୍, ମାନେ ଏ 3ରୁ ଏମିତି ଗୋଟେ ସଂଖ୍ୟା ହେବାର। ତାମାନେ ସେଇଟା ମିଶାଇଲା ପରେ ଏପଟୁ ଆସିବନି, କାହିଁକିନା ଏ 5 ଆଉ 3 ମିଶିକି ତ ଅଲରେଡ଼ି 8 ଆସିଛି, ବୁଝିଲା? ତାମାନେ ଯଦି ମୁଁ ଏଠି ଏ ଜାଗାରେ 8 ନେଇଯିବି ବି, ତ 8କୁ ନେଲି, ତ 8 3 11 ହେଇଯିବ। 11 ନେଲେ ଏଠି ଏପଟକୁ 1 ପଳେଇ ଆସିବ, କିନ୍ତୁ ଆମକୁ ସେଇ ବଡ଼ ସଂଖ୍ୟା ଦରକାର ନାହିଁ। ତାପରେ ଏର ସର୍ବାଧିକ ଭ୍ୟାଲୁ ଆମେ 4କୁ ନେଇପାରିବା। ଦେଖିବା 4 ହେଇଯିବ। ଯଦି ମୁଁ ଏଠି 4 ନେଇଗଲି, ଏଠି 4 ନେଲି, ତ ଇଏ ମିଶିଗଲେ କେତେ? 5 2 7, 5 2 7, ସରି, 7 5 12, 2 ରଖିନେଲି 1। ଏଠି ଅଛି 3, ଏଠି ହେଲା 4 କରିଦେଲି, 4 3 7, ଇଏ ହେଲା 1, ଏଠି ହେଇଯିବ କ'ଣ? 8 ହେଇଯିବ। ତାମାନେ ଏଇ ଯେଉଁ ସଂଖ୍ୟାଟା ହେବ, ସେଇଟା ଆମର 3ରେ ମଧ୍ୟ କଟିବା ଦରକାର। ତ ଏଠି 8 8 2, ଏ ତ 3 ନିହାତି କଟିବ। 3ର ଡିଭିଜିବିଲିଟି ରୁଲ୍ କ'ଣ ନା, ଯେଉଁଟା ତାର ମିଶେଇକି ଯେଉଁଟା 3ରେ କଟିବ, ମାନେ 8 8 16, 16 2 18। 18କୁ ଯଦି 18ଟା ଆମର 3ରେ କଟିଯାଉଛି, ଆଇଦର 8କୁ ଏଇଟାକୁ ଯଦି ପୁଣି ମିଶେଇଲେ 9, ଏ 9ଟା 3ରେ କଟିଯାଏ, ତାମାନେ ଏ 3ରେ ଡିଭିଜିବଲ୍, ତାମାନେ 4 ହେଇଯିବ ଆନ୍ସର୍। ତୁମେ 2 ଆଉ 1କୁ ଆମେ ନେବା। ଆମକୁ ପଚାରିଛି ଏର ସର୍ବାଧିକ ଭ୍ୟାଲୁ, ବୁଝିଲା? ତ ଆମେ ସବୁଠାରୁ ବଡ଼ ଅପସନ୍କୁ ଦେଖିବା। 8 ହେବନି, ନେକ୍ସଟ ଅଛି 4। ଯଦି 4 ହେଇଯାଉଛି, ଆମେ ଅନ୍ୟ ଅପସନ୍କୁ ଦେଖିବା ହିଁ ନାହିଁ, ବୁଝିପାରିଲ? ଚାଲ ଦେଖିବା ନେକ୍ସଟ କ୍ୱେଶ୍ଚିନ୍। 3 ନମ୍ବର କ୍ୱେଶ୍ଚିନ୍ ଏଠି ଦେଲା ଆମକୁ, if a number is as much greater than 31 as it is less than 75, then number is dash. ଦେଖ, ଏଠି କ୍ୱେଶ୍ଚିନ୍କୁ ତୁମେ ବୁଝିବାକୁ, ଏଠି ତ ଓଡ଼ିଆରେ ଦେଇଦେଇଛି, ତୁମେ ବୁଝିଯିବ। ଯଦି ବୁଝି ନ ପାରିଲ, ଭିଡ଼ିଓକୁ ତୁମେ ପଜ୍ କରିକି ନିଜେ ନିଜେ ଟ୍ରାଏ କର, ବୁଝିଯିବ, ବୁଝିନା? 4 ନମ୍ବର କ୍ୱେଶ୍ଚିନ୍ ଆମକୁ ଦେଲା। ଦେଖ, ଏଇ କ୍ୱେଶ୍ଚିନ୍ ଗୁଡ଼ାକ ସବୁ ନମ୍ବର ସିଷ୍ଟମର କ୍ୱେଶ୍ଚିନ୍ ଉଠେଇଛି। ଦେଖ, ଏତେ ବି ହାର୍ଡ଼ ନାହିଁ କି ଏତେ ବି ଇଜି ନୁହଁ, ବୁଝିଲା? ଏଇ କ୍ୱେଶ୍ଚିନ୍କୁ ତୁମେ ଏଇଭଳିଆ କ୍ୱେଶ୍ଚିନ୍ ପ୍ରାକ୍ଟିସ୍ କର, ତୁମର ହେଇଯିବ। 7ର ପାୱାର 19 ପ୍ଲସ୍ 2କୁ ଯଦି ଆମେ 6 ଦ୍ୱାରା ଆମେ ଭାଗ କରିବା, ତାହେଲେ ଆମର ରିମାଇଣ୍ଡର କେତେ ହେବ, ବୁଝିଲା? ଦେଖ, ଏଇଭଳି କ୍ୱେଶ୍ଚିନ୍ ଯେଉଁ ଦେଖିନ ପୂର୍ବରୁ, ସେମାନେ ଭାବିବେ ଆମେ ୟାକୁ ସଲ୍ଭ କେମିତି କରୁ। ଦେଖ, ସିମ୍ପଲ୍ ଗୋଟା, ଯଦି 7ର ପାୱାର 19 ଲେଖା ହେଇଛି, ଏହାର ମାନେ ଆକ୍ଚୁଆଲି କ'ଣ? ଏହାର ମାନେ ତ ଏମିତି 7କୁ ମାନେ 19 ଥର ଆମେ ଯଦି ଲେଖିପାରିବା, 7 ଗୁଣନ 7 ଗୁଣନ 7, ଏମିତି ତ ଲେଖିବା ନା, ଏଗୋ ପ୍ଲସ୍ 2 ଲେଖିବା। ଏଠି 7ଟା ରିପିଟ୍ ହେଇକି କେତେ? 19 ଥର। ୟାକୁ ଯଦି ମୁଁ 6ରେ ଭାଗ ଦେଲି, ଦେଖ, 7କୁ ଯେତେବେଳେ ତୁମେ 6ରେ ଭାଗ ଦେଲ, ପାୱାର କେତେ ରହିବ? ୟାକୁ ମୁଁ 6ରେ ଭାଗ ଦେଲି, ଇଏ ତ 1 ରହିଲା, ବୁଝିଲା? 1 ରହିଲା। ତାମାନେ ୟାର 6ରେ ଯଦି ଭାଗ ଦେବି, ୟାକୁ ବି ମୁଁ ଭାଗ ଦେଲି, ଇଏ ବି 1 ରହିବ, ୟାକୁ ବି, ତାମାନେ 19ଟା 1 ରହିବ। ତାମାନେ 19ଟା 1 ରହିଲେ।
1ର ପାୱାର 1 ହିଁ ହେବ, ବୁଝିହେଲା? ପ୍ଲସ୍ 2, ଇଏ ହେଇଯିବ ଆମର 3। ତ ଆନ୍ସର୍ ହେଇଯିବ 3। ବୁଝିପାରିଲ? ଦେଖ, ଏଠି ଯଦି ଆମକୁ ଦେଲା 7ର ପାୱାର 19, ବୁଝିଲା? ତାମାନେ ୟାର ମାନେ ହେଉଛି 7 ଇଣ୍ଟୁ 7 ଇଣ୍ଟୁ 7 ଇଣ୍ଟୁ ଏମିତି 19ଟା 7। ତାକୁ ଯେତେବେଳେ ତୁମେ 6ରେ ଭାଗ ଦେଇଦେଇଯିବ, ରିମାଇଣ୍ଡର କେତେ ବଳିବ? ୱାନ୍ ୱାନ୍ ବଞ୍ଚିଯିବ। ୱାନ୍ ୱାନ୍ ବଞ୍ଚିଲେ ଏଠି ୱାନ୍ ବଞ୍ଚିଲା, ଏଠି ୱାନ୍ ୱାନ୍, ମାନେ 19ଟା ୱାନ୍ ବଞ୍ଚିଲା। ୱାନ୍କୁ ଯେତେ ତୁମେ ଗୁଣନ କର, ସେ ୱାନ୍ ହିଁ ଆସିବ। ଆଉ ଲାଷ୍ଟ ଆମକୁ ଟୁ ଏଡ଼୍ କରିବା ପାଇଁ, ତାମାନେ ୱାନ୍ରେ ଆମେ ଟୁ ଏଡ଼୍ କଲେ ଆନ୍ସର୍ ଆସିବ 3। ବୁଝିପାରିଲ? ଚାଲ ନେକ୍ସଟ ଦେଖିବା। 5 ନମ୍ବର କ୍ୱେଶ୍ଚନ୍ ଦେଖ, ଏଇଭଳିଆ କ୍ୱେଶ୍ଚନ୍ ଦେଖ। How many natural number divisible by 7 are there between 3 and 200? ଦେଖ, ଏଠି ବିଟୁଇନ୍ ପଚାରିଛି। ବିଟୁଇନ୍ ପଚାରିଲା ମାନେ ତାମାନେ ସେଇ ମଝିରେ ଯେତିକି ଥିବା ସେଇ ସଂଖ୍ୟାକୁ ତୁମେ ନେବ। ତାମାନେ 7ରେ ଭାଗ ହେଉଛି ମାନେ ତାମାନେ ତୁମେ 200କୁ ଡାଇରେକ୍ଟ 7ରେ ତୁମେ ଭାଗ ଦେଇଦିଅ, ବୁଝିଲା? 7କୁ ଭାଗ ଦେଲେ ଇଏ ହେଇଯିବ, 7 ଦୁଗୁଣ ଆମର ହେଇଯିବ 14, ଆଉ ବଞ୍ଚିଗଲା 6, 6 0 ମାନେ 60। 60କୁ 7ରେ ବୋଲେ 7 ଅଷ୍ଟା 56। ତା ମାନେ 3, 3 ତ ସବୁଠାରୁ ସାନ, 7ରେ ଭାଗ କରିବେ, ତାମାନେ ଏଇ ମଝିରେ ହିଁ ରହୁଛି, ବୁଝିଲା? 200, ଆମକୁ 200ରୁ ଆମେ କାଟିଲେ ରିମାଇଣ୍ଡର ତ ଆମର ବଳିଗଲା। 7କୁ ଯଦି ଆମେ 28ରେ ଭାଗ ଦେବା, ତାହେଲେ ଆମର ଆନ୍ସର୍ ହେଇଯିବ 28। ତାମାନେ 28ଟା ଆମର ପ୍ରାକୃତିକ ସଂଖ୍ୟା ହେଉଛି, ଯେଉଁଟାକି 3ରୁ 200 ମଧ୍ୟରେ ରହିଛି, ବୁଝିଲା? ଚାଲ ଦେଖିବା ନେକ୍ସଟ। ଯଦି ଆମର ଏଠି 200ଟା ଯଦି ଆମର 7 ଦ୍ୱାରା ଭାଗ ହେଉଥାନ୍ତା, ବୁଝିଲା? ଏଇ 200ଟା ଯଦି ଆମର 7 ଦ୍ୱାରା ଭାଗ ହୋଇଯାଉଥାନ୍ତା, ତାହେଲେ ଆମର ଏଠି ଆମେ 200କୁ କାଉଣ୍ଟ କରୁନଥାନ୍ତେ। ଯେହେତୁ ଆମର 200ଟା 7 ଦ୍ୱାରା ଭାଗ ହେଉନି, ତାହେଲେ ଆମର ମଝି ମଝି ହିଁ ରହୁଛି, ତାହେଲେ 200 କମ୍ ହେଉଛି ସେ ସଂଖ୍ୟାଟା, ବୁଝିପାରିଲ? ଚାଲ ତାପରେ ଦେଖ, ଏଇଟା ହେଲା ଇଏ ଦେଇଛି ଏଇଭଳିଆ, ଏଇଟା ମୁଁ ଲେଖିଦେଉଛି, ଏଇଟା ଏମିତି 1 ବାଇ 0.04। ୟାକୁ ଆମେ ସଲ୍ଭ କଲେ କେତେ ହେବ, ବୁଝିଲା? ଦେଖ, ସିମ୍ପଲ୍ କଥା ଯଦି କହିବି, ଇଏ ହେଲା 1, ଇଏ ହେଲା 0.04। ଦେଖ, ପଏଣ୍ଟ ଲାଗିଲା ମାନେ ତୁମେ ସିମ୍ପଲ୍ କଥା ଭାବ, ଏକ ପଇସାରେ ନେଇଯାଅ, ବୁଝିଲା? ତୁମେ 1 ପଇସା, 2 ପଇସା, 3 ପଇସା, 50 ପଇସା, 100 ପଇସା। ଆଚ୍ଛା ଦେଖ, ଗୋଟେ ଟଙ୍କା ଆମର ଯେତେବେଳେ ହୁଏ, ତ 100 ପଇସା ମିଶିକି ଆମର ଗୋଟେ ଟଙ୍କା ହୁଏ, ଏଇଟା ତୁମେମାନେ ଜାଣିଥିବ। ଏଠି ଯଦି ପଏଣ୍ଟ ଲାଗିଲା ମାନେ ଯାହା ଲେଖା ହେଲା ତୁମେ ତାକୁ ପଇସା ହିସାବରେ ତୁମେ କାଉଣ୍ଟ କର, ତୁମକୁ ଇଜି ଲାଗିବ। ତାପରେ ଏଇ ୱାନ୍ଟାକୁ ମୁଁ ଲେଖିପାରିବି 100 ପଇସା। ତାମାନେ ଏଇ ଯେଉଁ ପଏଣ୍ଟ ଯୋଡ଼େ ଥିଲେ ଏଇଟା କାଟିଯିବ, ବୁଝିଲା? ପଏଣ୍ଟ ଯଦି ଜିରୋ ଦୁଇ ପଏଣ୍ଟ ପରେ ଯଦି ଦୁଇଟା ଆଇଦର ଦେଖ, ଏଇ ପଏଣ୍ଟ ପରେ ଯଦି ଏଠି 04 ଲେଖା ହେଇଛି, ଏଇ ପଏଣ୍ଟ ପରେ ଜିରୋ ଦୁଇଟା ସଂଖ୍ୟା ଯଦି ଲେଖା ହେଇଛି, ତୁମେ ଉପରେ ଦୁଇଟା ଜିରୋ ତୁମେ ବସେଇ ପାରିବ। ଏଇ ପଏଣ୍ଟକୁ ମୁଁ ହଟେଇଦେଲି, ଦୁଇଟା ଜିରୋ ଉପରେ ବସେଇଦେଲି। ବର୍ତ୍ତମାନ ଏକୁ କାଟିଦେବି, 4କୁ କାଟିଲେ 25। ତ ଆନ୍ସର୍ ହେଇଯିବ ମୋର କ'ଣ? 25। ବୁଝିପାରିଲ? କିଛି ବି ଡରିବାର ନାହିଁ। ଚାଲ ଦେଖିବା ନେକ୍ସଟ କ୍ୱେଶ୍ଚନ୍। 7 ନମ୍ବର କ୍ୱେଶ୍ଚନ୍ ଥିଲା ଯେ ପ୍ରଥମ ଏନ୍ ପ୍ରାକୃତିକ ସଂଖ୍ୟାମାନଙ୍କର ଅଙ୍କଗଣିତ ମଧ୍ୟ, what is the arithmetic mean of the first n natural number? ଦେଖ, ଏଇଟା ମାନେ ଫାଷ୍ଟ ନ୍ୟାଚୁରାଲ୍ ନମ୍ବର ମଧ୍ୟମ ଅଙ୍କର ପଚାରିଛି। ଆମର ଏଇଟା ସୂତ୍ର ଆମେ ଯେଉଁ କ'ଣ ନା n plus 1 by 2। ଇଏର କ'ଣ ମନେ ରଖିଦେବା, n plus 1 by 2, ବୁଝିଲା? ତୁମେ ଜାଣିଛ, ପ୍ରଥମ ଯେଉଁ ପ୍ରାକୃତିକ ସଂଖ୍ୟା ସେମାନଙ୍କୁ ଯଦି ମିଶାଇବା, n whole into n plus 1 by 2, ତାର ମିଡ଼ିଲ୍ ସଂଖ୍ୟା କ'ଣ ଅଛି? ମିଡ଼ିଲ୍ ସଂଖ୍ୟା ଯଦି ପଚାରିଲା, n plus 1 by 2, ବୁଝିଲା? ଦେଖ, ତୁମକୁ ଇଜିଲି ଆଉ ଟିକେ ବୁଝିଲି। 1, 2, 3, 4, 5, 6, ସପୋଜ ମୁଁ 5 ପର୍ଯ୍ୟନ୍ତ ଦେଉଛି, ବହୁତ ଛୋଟ ସଂଖ୍ୟା ନେବା। ତାମାନେ ୟାର ଯଦି ଆମର ମଝି ସଂଖ୍ୟାକୁ ପଚାରିଲା, ତୁମେ ତ ଏଠି ଥିଲେ 3, ବୁଝିଲା? ଯଦି ମୁଁ ଏଠି କହିଥାନ୍ତି ୟାର ମଝି ସଂଖ୍ୟାଟା ପଚାର, ବହୁତ ଗୋଟେ ବଡ଼ ସଂଖ୍ୟା, ତାପରେ ଏଇଟାକୁ ମୁଁ ଶୁଣେ n plus 1 by 2। N ଏଠି କିଏ? ଏନ୍ ହେଉଛି କେତେଟା? ଏନ୍ ମାନେ କେତେଟା ସଂଖ୍ୟା ନା 5। 5ରେ ୱାନ୍ ମିଶିଲା ବାଇ ଟୁ, 5 ଏକ 6, 6 ବାଇ ଟୁ ଇକ୍ୱାଲ୍ ଟୁ ଆମର କେତେ? 3 ତ ହେଉଛି ନା ଆନ୍ସର୍? ତ ବୁଝିପାରିଲ? ଏଠି ଯଦି ପଚାରିଲି 1ରୁ 1, 2, 3, 4, 5, ତ ମଝି ସଂଖ୍ୟାଟା ଆମର 3 ହେଉଛି। ତା ଅର୍ଥ ଆମକୁ ଏଇ ମିନ୍ ପଚାରିଛି ଏନ୍ ନ୍ୟାଚୁରାଲ୍ ନମ୍ବର ପ୍ରଥମ ସଂଖ୍ୟା। ତାର ତ ସୂତ୍ର ତୁମର n plus 1 by 2, ଏଇଟା ସେମାନେ ୟୁଜ୍ କରିବ, ବୁଝିଲା? ମାନେ ସବୁ ଛୋଟ ଛୋଟ ଜିନିଷକୁ ତୁମେ ଟାର୍ଗେଟ୍ କର, ତୁମେ ସବୁବେଳେ ଇଜିଲି ମନେ ରଖିପାରିବ, ବୁଝିଲା? 8 ନମ୍ବର କ୍ୱେଶ୍ଚିନ୍। 8 ନମ୍ବର କ୍ୱେଶ୍ଚିନ୍ ଏଠି ଥିଲା, which one of the following is the minimum value of the sum of two integer whose product is 24? ଦେଖ, ଏଇ ଯେଉଁ ଆମକୁ ଏଠି ଦେଇଛି, ଅପସନ୍ ଦେଇଛି, ଦୁଇଟା ସଂଖ୍ୟାକୁ ଆମେ ଯଦି ଗୁଣନ କରିବା, ବୁଝିଲା, ତାହାର ପ୍ରଡ଼କ୍ଟ ଆମର କ'ଣ ଆସିବ ନା 24 ଆସିବ, ବୁଝିଲା? ସେମାନଙ୍କର ଦୁଇଟାର ମିଶାଣ ଆମକୁ ଏଠି ଅଛି, ଯୋଗଫଳ ପଚିଛି ସେଇ ଇଣ୍ଟିଜର ଦୁଇଟା। ଆଚ୍ଛା, ମୋତେ ଗୋଟେ କଥା, କ୍ୱେଶ୍ଚନ୍କୁ ସବୁବେଳେ ବୁଝିବାକୁ ଯଦି ଚେଷ୍ଟା ନ କରିବ, ତାହେଲେ ତୁମେ ଆନ୍ସର୍ ଦେଇପାରିବ। Which one of the following is minimum value? Minimum ବୋଲେ ବହୁତ ସର୍ବନିମ୍ନ ଭ୍ୟାଲୁ, କମ୍ ଭ୍ୟାଲୁ କେଉଁଟା? ସେଇ ଦୁଇଟା ଇଣ୍ଟିଜର ମିଶାଇଲା ପରେ ସେଇଟା ଭ୍ୟାଲୁଟା କମ୍ ହେବା ଦରକାର। ଆଉ ସେଇ ଦୁଇଟାକୁ ଯେତେବେଳେ ଆମେ ଗୁଣନ କରିବା, ସେଇଟା 24 ହେବ। ତା ମାନେ ଏଠି 24କୁ, 24ର ଫ୍ୟାକ୍ଟର କଥା ଆମକୁ ଗୋଟେ, ଆଚ୍ଛା, 24 ଗୁଣନ 1, ଏଇଟା ଗୋଟେ ହେଇପାରିବ। ଆଉ କେତେ ହେବ ନା 12 ଗୁଣନ 2, ଇଏ ଗୋଟେ ହେଇପାରିବ। ଆଉ କେତେ ହେଇପାରିବ ନା 6 ଗୁଣନ 4, ଇଏ ଗୋଟେ ହେଇପାରିବ। ଆଉ କେତେ ହେଇପାରିବ? ଆଉ ଗୋଟେ ହେଇପାରିବ 8 ଗୁଣନ 3, ଇଏ ଗୋଟେ ହେଇପାରିବ। ବୁଝିଲା? ଆଉ କେତେ ହେଇପାରିବ? ଆଉ ଏତିକି ତ ହେଇପାରିବ। ବୁଝିଲା? ଆଉ ଯେଉଁଟା ହେବ ଚେଞ୍ଜିଂ ହିଁ ହେବ, ଏଇ ଖାଲି ନମ୍ବର ହିଁ ଚେଞ୍ଜ ହେବ। ତାମାନେ ଆମକୁ ପଚାରିଛି ସର୍ବନିମ୍ନ ଭ୍ୟାଲୁ। ତାମାନେ ଏଇ ଦୁଇଟାକୁ ମୁଁ ନେଇପାରିବି, 6 ଆଉ 4। 6 ଆଉ 4 ମିଶାଇଲେ କେତେ ନା 10। ଏଇ ଦୁଇଟା ଇଣ୍ଟିଜରକୁ ଯଦି ମୁଁ ନେଇକି ତା ସର୍ବନିମ୍ନ ଭ୍ୟାଲୁ କାଢ଼ିପାରିବି, ତ 10 ମୁଁ କରିପାରିବି। କାହିଁକିନା ଏମାନଙ୍କୁ ଯଦି ନେଲେ 24 ହେଇଯିବ, ୟାକୁ ନେଲେ ଆମର କ'ଣ 14 ହେଇଯିବ, ୟାକୁ ନେଲେ 8 3 11 ହେଇଯିବ। ତ ସବୁଠାରୁ କମ୍ ହେବ କେତେ? 10। ବୁଝିଲା? ଚାଲ ଦେଖିବା ନେକ୍ସଟ କ୍ୱେଶ୍ଚିନ୍। କ୍ୱେଶ୍ଚିନ୍କୁ ସବୁବେଳେ ବୁଝିବାକୁ ଚେଷ୍ଟା କର। 9 ନମ୍ବର କ୍ୱେଶ୍ଚିନ୍ ଦେଖ ଦେଲା, in a class 3/5 of the student are girls and the rest are boys. If 2/9 of the girls and 1/4 of the boys are absent, then what part of the total number of student are present? Question କୁ ଦେଖ, ଯେଉଁ ଓଡ଼ିଆରେ ଲେଖିଦେଇଛି, ଗୋଟେ ଶ୍ରେଣୀରେ 3/5 ଛାତ୍ରୀ ଅଛନ୍ତି ଆଉ ବାକି ତକ ଆମର ଛାତ୍ର ଅଛନ୍ତି। ଆଚ୍ଛା, ମୋତେ ଗୋଟେ କଥା କୁହ, 3/5, ଏ ଯେଉଁ ଫ୍ରାକ୍ସନ୍ ଭ୍ୟାଲୁ 3/5, ଏହାର ମାନେ ହେଲା ତାମାନେ 5ଟା 5 ଭାଗରୁ 3 ଭାଗ କ'ଣ ଅଛି? ଝିଅ ଅଛନ୍ତି। ତାମାନେ 5 ଭାଗରୁ ଯଦି 3 ଭାଗ ଝିଅ ଅଛନ୍ତି, ତାମାନେ 5 ଭାଗରୁ 2 ଭାଗ ନିହାତି ଭାବରେ ପୁଅ ଥିବେ। ଯଦି 3 ଭାଗ ଝିଅ ଅଛନ୍ତି, 2 ଭାଗ ତ ପୁଅ ଥିବେ ନା ନିହାତି ଭାବରେ। ତାପରେ ପୁଣି ଯଦି ସେମାନଙ୍କ ମଧ୍ୟରୁ 2/9 ଭାଗ ଏବଂ ଛାତ୍ରୀ, ସରି, ଛାତ୍ରୀମାନଙ୍କ ମଧ୍ୟରୁ 2/9 ଭାଗ ଆବସେଣ୍ଟ ଏବଂ ଛାତ୍ରମାନଙ୍କ ମଧ୍ୟରୁ 1/4 ଭାଗ ଛାତ୍ରମାନଙ୍କୁ ଆବସେଣ୍ଟ, ତେବେ ମୋଟ ଛାତ୍ରଙ୍କର ଅଂଶ, ଉପସ୍ଥିତ ଅଂଶ କେତେ ଅଛି? ବୁଝିଲା? ଦେଖ, ଯେତେବେଳେ ତୁମକୁ ଏଇଭଳିଆ କ୍ୱେଶ୍ଚିନ୍ ଆସିବ, ତ ତୁମେମାନେ କ'ଣ ଏଇ ଯେଉଁ ତଳ ସଂଖ୍ୟା ଏଠି କ'ଣ ଅଛି ଦେଖ, ଏଠି 3/5, ଏଠି 2/5, ତାପରେ ଏଠି ଦେଲା 2/9, ଏଠି ଦେଲା 1/4। ଏ ଯେଉଁ ତଳ ସଂଖ୍ୟା ଯେଉଁ ଉଠିଛି, ଏମାନଙ୍କର ସବୁ କ'ଣ କର LCM ହେଇଯିବ। ଆଇଦର LCM ଯଦି ନ ବି ଜାଣିଛ, ଏମାନଙ୍କୁ ସବୁ ଗୁଣନ କରିବ। ଏଠି 5 ଅଛି, ମାନେ ଏଇ 5କୁ 5 ଗୁଣନ କରିବା, ମାନେ ଦୁଇଟା ଯେହେତୁ ସେମ୍ ସେମ୍ ଅଛି, ଗୋଟେ ସଂଖ୍ୟା ହିଁ ନେବ। 5 ନୂଆ 45, 45 ଚଉ 180। ତା ମାନେ ଏଇ 180 ହେଇଯିବ କ'ଣ ଆମର ଟୋଟାଲ୍ ଭ୍ୟାଲ୍ୟୁ। ଟୋଟାଲ୍ ଭ୍ୟାଲ୍ୟୁ ବା ଟୋଟାଲ୍ ଯେତିକି ଥିବା କ୍ଲାସ୍ର ଛାତ୍ରଛାତ୍ରୀ ସଂଖ୍ୟା 180କୁ ଆମେ ନେଇପାରିବା। 180ରୁ 2 ଗୁଣା ବି ତୁମେ ନେଇପାରିବ, 180କୁ ବି ତୁମେ ନେଇପାରିବ। ବୁଝିଲା? ଦେଖ, କାହିଁକି ତୁମକୁ ପଚାରୁଛି। ଦେଖ, ଆମକୁ ଯଦି ଟୋଟାଲ୍ ଆମର LCM ଆମେ ବାହାରିଯିବ, ତାହେଲେ ତୁମେ କେତେ ଜଣ ଛାତ୍ର ଉପସ୍ଥିତ ତୁମେ କରିପାରିବ। ବୁଝିଲା? ଦେଖ, 180 ଜଣ ଆମର କ'ଣ ଅଛି ଟୋଟାଲ୍ ହେଇଗଲେ, ତାମାନେ ଏଇ 180ରୁ ଏଇ 5ଟା ହେଉଛି 180ର ଭ୍ୟାଲୁ। ବୁଝିଲା? ଯଦି 5ଟା ହେଉଛି 180ର ଭ୍ୟାଲୁ, ତାମାନେ ଏଠି 3 ଛାତ୍ର ସଂଖ୍ୟା କେତେ ଅଛି? 3 ଭାଗ ଅଛନ୍ତି। ତାମାନେ ୟାକୁ ଯଦି ଆମେ 5 ଭାଗ କରିବା, ଇଏ କେତେ ହେଇଯିବ? 5 ଭାଗ କଲେ ଇଏ ହେଇଯିବ ଆମର 5 3 15, ପୁଣି 5 36, କେତେ ହେଉଛି? 36 ହେଇଯାଉଛି। ବୁଝିଲା? 36। ତାମାନେ 3 ଭାଗର ଭ୍ୟାଲୁ ଆମକୁ 36 3 ଆମର କେତେ? 36 3 72, 72 ପୁଣି ହେଲା ଇଏ ହେଲା 28, ଇଏ ହେଉଛି ଆମର 8, 108। ବୁଝିଲା? 3 ଭାଗ ଗଲେ 108 ହେଉଛନ୍ତି ଆମର କ'ଣ ଝିଅ ସଂଖ୍ୟା। 108 36 ହେବ ନା? ହଁ, 108। 2 ଭାଗ ହେଉଛନ୍ତି ଆମର କ'ଣ ପୁଅ ସଂଖ୍ୟା। ତାମାନେ 2 ଭାଗ 36 36 72, 72 ହେଉଛନ୍ତି ଆମର ପୁଅ। ଏଇଟା ହେଲା ଗାର୍ଲସ, ଏଇଟା ହେଲା ବଏଜ୍। ବୁଝିଲା? ବର୍ତ୍ତମାନ ଆମକୁ ପଚାରିଛି ଯେ ଯଦି ଛାତ୍ରୀମାନଙ୍କ ମଧ୍ୟରୁ 2/9 ଭାଗ ଆମର ଆବସେଣ୍ଟ, 2/9 ମାନେ ତାମାନେ ଟୋଟାଲ୍ 9 ଭାଗ, ତାମାନେ ଏଇ 108ଟା ଆମର ଟୋଟାଲ୍ 9 ଭାଗ କହିଲା। ଏଠି 2 ଭାଗ ଆବସେଣ୍ଟ ଅଛନ୍ତି, ମାନେ ପ୍ରେଜେଣ୍ଟ କେତୋଟି ଅଛନ୍ତି? ବୁଝ। ଆଇଦର ଆମେ ୟାକୁ ଆଉ ଟିକେ ଇଜିଲି ମଧ୍ୟ କରିପାରିବା। ଚାଲ, ମୁଁ ଏଇଟା ପ୍ରଥମେ କରିଦେଉଛି, ତାପରେ ଇଜିଲି ବି କରିଦେବି। ତାମାନେ ଯଦି ଏଇଟା 9 ଭାଗର ଭ୍ୟାଲୁ, ତାପରେ 2 ଭାଗ ଆବସେଣ୍ଟ ଅଛନ୍ତି, ତାମାନେ 2 ଭାଗ 9 ଭାଗର ଭ୍ୟାଲୁ ଯଦି 108, ଇଏ ହେଲା 12, ଗୋଟେ ଭାଗର ଭ୍ୟାଲୁ କେତେ? 12 ଆସିବ। ତ 12 ନୂଆ 108, ତାମାନେ 2 ଭାଗ ମାନେ 24 ଜଣ ଆମର ଛାତ୍ର କ'ଣ ଆବସେଣ୍ଟ ଅଛନ୍ତି, 2 ଭାଗ। ଏଠୁ ଆମର କ'ଣ 24 ଜଣ ମାଇନସ୍ ହେଇଯିବେ। ବୁଝିହେଲା? ଏଠି 72 ଜଣ ଆମର ଟୋଟାଲ୍ ଅଛନ୍ତି, କାରଣ ପୁଅ 1/4 ଆମର ଅନୁପସ୍ଥିତ। ତାମାନେ ଏଇ 72ଟା ଯଦି ଆମର 4 ଭାଗର ଭ୍ୟାଲୁ, ତା ମାନେ ଗୋଟେ ଭାଗର ଭ୍ୟାଲୁ କେତେ? 72କୁ ଯଦି ଆମେ କଲେ ଆମର 18, ତାମାନେ 18ଟା ଆମର କ'ଣ ଗୋଟେ ଭାଗ, ତା ତ ଗୋଟେ ଭାଗ ଆମର କ'ଣ ଅନୁପସ୍ଥିତ, ତାମାନେ ଏଠୁ ମାଇନସ୍ 18 ହେଇଯିବ, ବୁଝିଲା? ତ 24, ଇଏ ହେଲା 18, ବୁଝିଲା? 24 ଆଉ 18 ଟୋଟାଲ୍ 24ରେ 18 ମିଶିଲେ ଆମର କେତେ ହେଇଯିବ ନା ଇଏ ହେଇଯିବ ଆମର 42। ତାମାନେ ଟୋଟାଲ୍ ଆମର 42ଟା ଆମର ଅନୁପସ୍ଥିତ ଅଛନ୍ତି, ଆବସେଣ୍ଟ। କେତେରୁ ନା 180। 180ରୁ ଯଦି ଆମେ 42ଟା ଆମେ କାଟିଦେବା, ଆଉ ବାକି ଆମର କେତେ ରହିବ? 180 ଆମର, ତାମାନେ ଆମର ରହିବେ ଆଉ 138। ଏ 138 କେତେରୁ ନା 180ରୁ। ୟାକୁ ଯଦି ଆମେ ଏବେ ସିମ୍ପ୍ଲିଫାଇ କରିବା, ୟାକୁ କେତେ ଯିବ? କେଉଁଠି ଗୋଟେ ଭୁଲ ହେଲା ଭଳି ଲାଗୁଛି। ଦେଖ, ୟାକୁ ଯଦି ମୁଁ 6ରେ କାଟିବି, 6 3 18, ମାନେ ଏଠି 30। ୟାକୁ 6ରେ ହେଲେ 6 ଦୁଗୁଣେ 12, 6 3 18, ତାମାନେ ଆମର ହେଇଯିବ 23/30। 23/30 ହେଇଯିବ ଆମର ଆନ୍ସର୍, ଯେଉଁଟାକି ଅପସନ୍ ଏ। ଦେଖ, ତାକୁ ଆମେ ୟାକୁ ଆଉ ଗୋଟେ ଇଜିଲି କେମିତି କରିବା ଦେଖ। ପ୍ରଥମ କଥା ହେଲା, ଦେଖ, ଗୋଟେ ଶ୍ରେଣୀ 3/5 ଛାତ୍ରୀ ଅଛନ୍ତି, ବୁଝିଲା? ମୁଁ କ'ଣ କହିଲି ନା 3/5 ଆମର ଯଦି ଛାତ୍ରୀ ଅଛନ୍ତି, 2/5 ନିହାତି ଛାତ୍ର ହିଁ ଥିବେ, ବୁଝିଲା? ଏ ଯଦି ଛାତ୍ରୀମାନଙ୍କ ମଧ୍ୟରୁ 2/9 ଆମର, ତାମାନେ ଏଇ 3/5ର 2/9, ବୁଝିଲା? ଏତିକି ଛାତ୍ର ଆମର କ'ଣ ଆବସେଣ୍ଟ ଅଛନ୍ତି। ତାମାନେ କେତେ ଜଣ ଛାତ୍ର ଆବସେଣ୍ଟ ଅଛନ୍ତି ଆମେ ଏଠି କାଢ଼ିପାରିବା, ବୁଝିଲା? ଆଇଦର ଆମେ ଯଦି 2/9 ନ ଲେଖିକି ଏଠି ଆମେ 7/9 ଲେଖିବା। କାହିଁକି ଯଦି 3/5ରୁ ଆମର 2/9 ଛାତ୍ରୀ ଆବସେଣ୍ଟ ଅଛନ୍ତି, ଆମକୁ ଯଦି ଉପସ୍ଥିତ ସଂଖ୍ୟା, ତାମାନେ 2/9 ଜାଗାରେ ଆମେ 2 ବାଇ 9 ବା 9ଟାରୁ ଯଦି 2 ଜଣ ଆମର ଛାତ୍ର ଉପସ୍ଥିତ ଅଛନ୍ତି, ତାମାନେ 9ଟାରୁ 7ଟା ତ ନିହାତି ପ୍ରେଜେଣ୍ଟ ଥିବେ ନା। ତାମାନେ ଏଠି 7/9 ମୁଁ ଲେଖିପାରିବି। ୟାକୁ ଯଦି ଆମେ କରିବା, ଏ କେତେ ହେଇଯିବ? 3 କଟିଲେ ହେଇଯିବ 3 3 9, ହେଲା ଆମର 7 ବାଇ 5 3 15, 7/15। ତା ତ ଆମର 7/15 ଆମର ଉପସ୍ଥିତ ଅଛନ୍ତି ଗାର୍ଲସ, ବୁଝିଲା? ତାପରେ ଛାତ୍ରମାନଙ୍କ ମଧ୍ୟରୁ 1/4 ଅନୁପସ୍ଥିତ ଅଛନ୍ତି। ଯଦି 1/4 ଅନୁପସ୍ଥିତ ଅଛନ୍ତି, ତାମାନେ 1/4 ମାନେ 4 ଭାଗରୁ ଯଦି ଭାଗେ ଆସିନାହାନ୍ତି, ତାମାନେ 3 ଭାଗ ଆସିଥିବେ। ତାମାନେ ଆମର 3/4 ଆସିଥିବେ। କେତେରୁ ନା 2/5ରୁ। 2 ବାଇ ଆମର 5 ଅଛନ୍ତି କାଣା ଛାତ୍ର, ତ 2 2 ଗୁଣେ 4, 5 ଗୁଣେ 10, ତାମାନେ 3/10 ହେଇଯିବ ଆମର କ'ଣ ବଏଜ୍। ବର୍ତ୍ତମାନ ଆଙ୍କ ଉପରେ କେତେ ଜଣ ଅଛି, ତାମାନେ ଇଏ ୟାକୁ ଆମେ ୟା ସାଙ୍ଗରେ ମିଶାଇ ଦେଲେ 7/15, 3/10କୁ ଆମେ ମିଶାଇ ଦେଲେ ଯାହା ହେବ ଆନ୍ସର୍। ତ ମୁଁ ମିଶାଇ ଦେଉଛି ଏଠି 7/15 plus 3/10। LCM ଯଦି ଆମେ ଏକୁ ନେବା, ଇଏ ହେଇଯିବ ଆମର କେତେ? 30। ଇଏ ହେଇଯିବ ଆମର 30ରେ 15 ଗଲେ ଇଏ ହେଲା 2, 7 2 14, ପ୍ଲସ୍ ଇଏ ହେଇଯିବ ଆମର କେତେ? 3 3 9, 14 9 ମିଶିଲେ ଇଏ ହେଲା 23, 23/13। ଆନ୍ସର୍ ଆସିଲା ଅପସନ୍ ଏ, ବୁଝିଲା? କୁଆଡ଼େ ଗଲା? ନେକ୍ସଟ ଦେଖିବା 10 ନମ୍ବର କ୍ୱେଶ୍ଚିନ୍। ଦେଖ, କ୍ୱେଶ୍ଚିନ୍ ହେଲା, if one third of a number, one fourth of a number is 15, then three tenth of the number. କ୍ୱେଶ୍ଚିନ୍କୁ ଦେଖ, ବୁଝିବାକୁ ଚେଷ୍ଟା କର। ପ୍ରଥମ କ୍ୱେଶ୍ଚିନ୍ ଦେଖ, ୱାନ୍ ଥାର୍ଡ଼। ୱାନ୍ ଥାର୍ଡ଼ ମାନେ ବୁଝ, କୌଣସି ଗୋଟେ ସଂଖ୍ୟାର 3 ଭାଗରୁ ଭାଗେ। Of one fourth of a number is 15, ଗୋଟେ ସଂଖ୍ୟାର 15, then three tenth of the number. ଦେଖ, one fourth of a number is 15, ବୁଝିଲା? One fourth of the 15, one fourth ମାନେ ହେଲା 1/4। ଏଇ ୱାନ୍ ଫୋର୍ଥର ଭ୍ୟାଲୁ ଯଦି 15, ତାମାନେ 4 ଭାଗରୁ ଭାଗେର ଭ୍ୟାଲୁ ଆମକୁ ଏଠି ଯଦି ଦେଲା 15, ଏଇ ଯେଉଁ ଭାଗେକର ଭ୍ୟାଲୁ ଆମକୁ ଯଦି 15 ଦେଲା, ତାମାନେ 4 ଭାଗର ଭ୍ୟାଲୁ ଆମର କେତେ? 60 ନିହାତି ହେବ। ତାପରେ one third of a number, ଏ 60ଟା କେତେ ନା one third of a number, ତାମାନେ 1/3। ତାମାନେ ଏଇ ୱାନ୍ ଭାଗର ଭ୍ୟାଲୁ ପୁଣି ଆମକୁ ଏଠି 60 ମିଳିଯାଇଛି, ତାମାନେ ଏ 3 ଭାଗର ଭ୍ୟାଲୁ ଆମର କେତେ ହେଇଯିବ? 180 ନିହାତି ହେବ। ବୁଝିପାରିଲ? ବୁଝିପାରିଲ ନା ନାହିଁ? ତା ମାନେ ସଂଖ୍ୟାଟା କେତେ ନା 180। ଏ 180ର ୱାନ୍ ଥାର୍ଡ଼ ହେଉଛି 60, ଆଉ 60ର ୱାନ୍ ଫୋର୍ଥ ହେଉଛି 15। ବୁଝିପାରିଲ? ତା ମାନେ ଆମକୁ ନେକ୍ସଟ ପଚାରିଲା, then three tenth of the number. Three tenth ମାନେ 3 ଭାଗରୁ 10, 10 ଭାଗ ଏଇଟା ପଚାରିଛି। ମାନେ 10ର ଭ୍ୟାଲୁ ଯଦି ଆମର 180 ହୁଏ, ତାହେଲେ 3 ବାରର ଭ୍ୟାଲୁ ଆମର କେତେ ହେବ? ବୁଝିଲା? 3/10 ତ ଆମକୁ ପଚାରିଛି ନା। 10ର ଭ୍ୟାଲୁ ଯଦି 18, ତାମାନେ 1ର ଭ୍ୟାଲୁ କେତେ? ନିହାତି ଭାବରେ 18 ହେବ। 3ର ଭ୍ୟାଲୁ କେତେ ହେବ? 54 ନିହାତି ଭାବରେ ହେବ। ବୁଝିପାରିଲ? ଆଉ ଥରେ ତୁମକୁ କହୁଛି clarify. One third of a number, ଦେଖ, one third of one fourth of a number question ଦେଖ। ଏଇଭଳିଆ କ୍ୱେଶ୍ଚନ୍ ଅଲରେଡ଼ି ଆସିଥିଲା ଆମର ପ୍ରିଭିୟସ୍। ଏମିତି କ୍ୱେଶ୍ଚନ୍ ତ ଆସିନଥିଲା, ଗୋଟେ କ୍ୱେଶ୍ଚନ୍ ଆସିଥିଲା ଯେଉଁଟାକି ଏଇଭଳିଆ ବୋଲେ one third of one fourth of a number is 15। ଦେଖ, one fourth of a number is 15, ତାମାନେ ଏଇ ୱାନ୍ ଫୋର୍ଥ ଯଦି ଆମର 15 ସହିତ ସମାନ, ବୁଝିଲା? 1/4 ଯଦି 15 ସହିତ, ତାମାନେ ସଂଖ୍ୟାଟା ଆମର କେତେ ହେଇଯିବ? ଏଇ ୱାନ୍ର ଭ୍ୟାଲୁ ଆମର କେତେ? 15 ଦେଲା। ତାମାନେ ଏଇ 4ର ଭ୍ୟାଲୁ ଆମର କେତେ? 60 ନିହାତି ଭାବରେ ଆସିବ। ବୁଝିପାରିଲ ନା ନାହିଁ? ଗୋଟେ ସଂଖ୍ୟାର ଚାରି ଭାଗରୁ ଭାଗେଟା ଯଦି 15, ତାମାନେ ସେ ସଂଖ୍ୟାଟା ନିହାତି ଭାବରେ ଆମର କ'ଣ 60 ହେବ। କାହିଁକିନା 60କୁ ଆମେ ଯଦି ଚାରି ଭାଗ କରିବା, ଗୋଟେ ଭାଗ ଆମର 15 ମିଳିବ। ତାପରେ କ'ଣ, ଏ 60ଟା 1/3ର ଗୋଟେ ଭାଗ। ତାମାନେ ଏଇ ଯେଉଁ 1/3 ଥିଲା, ଏଇ ୱାନ୍ର ଗୋଟେ ଭାଗ ହେଉଛି ଏଇ 60ଟା। ତାମାନେ ଆମକୁ ତିନି ଭାଗର ଭ୍ୟାଲୁ ତ ଆମକୁ ଜଣା ନାହିଁ। ତାମାନେ ଯଦି ଗୋଟେ ଭାଗର ଭ୍ୟାଲୁ ଆମକୁ 60 ମିଳିଯାଉଛି, ପୁଣି ତିନି ଭାଗର ଭ୍ୟାଲୁ ତ ଆମକୁ 180 ମିଳିବ ନା ମିଳିବ? ଏଇ 180ର ତିନି ଭାଗରୁ 10 ଭାଗ, ଏଇ 180ର ପୁଣି ପଚାରିଛି 3/10। ତାମାନେ ଏ 180ର 3/10 ଆମକୁ ପଚାରିଛି। କଟିଲେ ଗୋଟେ ଜିରୋ, ଗୋଟିଏ ଜିରୋ କଟିଯିବ। 18 ତିରି 54, 54 ହେଇଯିବ ଆନ୍ସର୍। ବୁଝିପାରିଲ? ନେକ୍ସଟ ଦେଖିବା 11 ନମ୍ବର କ୍ୱେଶ୍ଚିନ୍। ଦେଖ, 11 ନମ୍ବର କ୍ୱେଶ୍ଚିନ୍ ଆମକୁ ଦେଇଥିଲା ଯେ if one is added to a numerator, sorry, denominator of a fraction is become 1 by 2. If 1 is added to a numerator, it's become 1. The product of the numerator and denominator of the fraction. ବୁଝିଲା? ଏଇଟା ତୁମ ପାଇଁ ହୋମୱାର୍କ, କମେଣ୍ଟ କରିକି ନିହାତି ଭାବେ ଜଣାଇବ। ବୁଝିଲା? ନେକ୍ସଟ ଦେଖିବା 12 number question. 12 number question ଯଦି ଆମେ ଦେଖିବା, two third of a positive number and 225 by 216 of its reciprocal are equal of the number. ଦେଖ, କ୍ୱେଶ୍ଚିନ୍କୁ ସବୁବେଳେ ବୁଝିବାକୁ ଚେଷ୍ଟା କର। ଟୁ ଥାର୍ଡ଼, କୌଣସି ଗୋଟେ ସଂଖ୍ୟାର ଟୁ ଥାର୍ଡ଼, ଆମେ ଏଠି ଏକ୍ସ ନେଇଯିବା, ଇଜି ହେବ। ଆଇଦର ଅପସନ୍ ଥ୍ରୋରୁ ଯଦି ଆମେ କରିବା ବି ବାହାରି ପଡ଼ିବ। ବୁଝିଲା? ଯଦି ତୁମେ ଯଦି କୌଣସି ସଂଖ୍ୟା ତୁମେ ଜାଣିପାରୁନ, ଆନ୍ସର୍ ବାହାର କରି ତୁମେ ଅପସନ୍କୁ ଉଠେଇବ। ବୁଝିଲା? ସେ ସଂଖ୍ୟାର ଟୁ ଥାର୍ଡ଼ ତୁମେ ନେଇଗଲେ ତୁମେ ଏଇଟା ବାହାରି ପାରିବ। ବୁଝିଲା? କୌଣସି ଗୋଟେ ସଂଖ୍ୟା ଏକ୍ସ, ଏକ୍ସର ଆମର କ'ଣ ହେଲା ନା ଆମର two third, 2/3 equal କେତେ ନା 25 by 216. Its reciprocal are equal. ୟାର ରେସିପ୍ରୋକାଲର 25 by 216, reciprocal 1 by x ହେଇଯିବ। ଯଦି ସଂଖ୍ୟା ଏକ୍ସ ଥିବ, ରେସିପ୍ରୋକାଲ ଏକ୍ସ ହେଇଯିବ। ତ ୟାକୁ ମୁଁ ଏଠି ୱାନ୍ ସାଇଡ଼୍ କରିଦେଉଛି। ବୁଝିଲା? ଦେଖ, ଏ ଏକ୍ସଟା ଏଠି ଡିଭାଇଡ଼ ହେଇଛି, ଏପଟକୁ ଯଦି ମୁଁ ଆଣିବି, ଏ କ'ଣ ହେଇଯିବ? ଗୁଣନ ହେଇଯିବ। ତାମାନେ ଇଏ ଏକ୍ସ ସ୍କୋୟାର ହେଇଯିବ, କରିପାରିବି। ତାପରେ ଏଇ ଯେଉଁ 25 by 216କୁ ଏଜ୍ ଏମିତି ରଖିଦେବି। ଏ 2/3 ଏଠି କ'ଣ ଅଛି? ମଲ୍ଟିପୁଲ୍ ହେଇଛି, ଏଲ୍ ଡିଭାଇଡ଼ ହେଇଯିବ। ବୁଝିଲା? ତ ଏ ଯଦି ଏଠି ଏପଟକୁ ଆସିଲେ ଇଏ ଗୋଟେ ଓଲଟିଯିବ। ତ ଇଣ୍ଟୁ ଆମର ଥ୍ରୀ ବାଇ ଆମର କ'ଣ ହେଇଯିବ? ଟୁ ହେଇଯିବ। ବୁଝିଲା? 3/2 ହେଇଯିବ। ତ ବର୍ତ୍ତମାନ ଆମେ ଏହାକୁ ଯଦି କାଟିବା, ଦେଖିବା କେଉଁଥିରେ କଟୁଛି। କଟିବନି, ଦେଖିବା। ୟାକୁ କଟିଲେ ତିନି କଟିଲେ ତିନି ସତା 21, ତିନି ଦୁଗୁଣେ ଛଅ, 72ରେ ଆମର କଟିଗଲା। ବର୍ତ୍ତମାନ ଇଏ ହେଲା 25, ତାମାନେ ଇଏ ହେଇଯିବ ଆମର କ'ଣ? ଏ ସ୍କୋୟାର ଇକ୍ୱାଲ୍ ଟୁ 25 by 144। ଏଠି ଜାଗା ନାହିଁ, ମୁଁ କରିଦେଉଛି। ତାମାନେ ଏକ୍ସ ଏଠି ସ୍କୋୟାର ଲାଗିଛି, ଇଏ ରୁଟ୍ ଓଭର୍ ହେଇଯିବ। ଏକ୍ସ ହେଇଯିବ ଆମର କେତେ ନା 5/12, ଯେଉଁଟାକି ଆମର ଅପସନ୍ରେ ଦେଖିବା 5/12 ଅଛି କି? ହଁ, ଅପସନ୍ ବିରେ ଅଛି 5/12, 5/12। ବୁଝିପାରିଲ? ଦେଖ, ଅପସନ୍ ଥ୍ରୋରୁ ଯଦି ଆମେ ବୁଝିଥାନ୍ତା, ତା ମାନେ ଏଇ 5/12ର ଥ୍ରୀ ଥାର୍ଡ଼, ଏ sorry, two third, two third, 2/3 କାଟି ଦେଉଛି। ଏଇ 5/12ର 2/3 Equal to 25 by 216 into its reciprocal. Reciprocal ମାନେ 5 ବାଇ 12 ଏଠି ହେଇଛି, ତାମାନେ ଏଠି 12 ବାଇ 5 ହେଇଥାନ୍ତା। 5କୁ କାଟିଲେ 5ରେ କଟିଗଲା। ୟାକୁ ଯଦି ଆମେ ତାପରେ 2ରେ କାଟିଲେ କ'ଣ 6ରେ କଟିଯିବ, ବୁଝିଲା? ତାପରେ ଆଉ କ'ଣ କ'ଣ କଟିବ ଦେଖିବା। ୟାକୁ ଯଦି ମୁଁ କାଟିବି, 6ରେ କାଟିଲେ ଇଏ ବି ଏଥିରେ କଟିପାରିବ। ଯଦି 12କୁ ଏଥିରେ ମଧ୍ୟ ଆମେ କାଟିପାରିବା। ମୁଁ 6ରେ କଟୁଛି, ଛୋଟ ସଂଖ୍ୟା, 6 ତିରି 18, ଆଉ ରହିଲା 6 ଛକ 36, 12 ତିରି 36 କଟିଗଲା। ତ ଆଉ ରହିଲା ଏଠି କେତେ? ଏଠି 5 ବାଇ 3 ରହିଲା, ଏଠି ବି 5 ଆଉ 3 ରହିଲା। ତାମାନେ ଇଏ ଆଉ ଇଏ ସେମ୍ କ୍ୱେଶ୍ଚିନ୍ ହିସାବରେ ଆମର ମ୍ୟାଚ୍ କରିଯାଉଛି, ବୁଝିପାରିଲ? ଦେଖ, ନେକ୍ସଟ କ୍ୱେଶ୍ଚିନ୍ ଦେଖିବା, 13 ନମ୍ବର କ୍ୱେଶ୍ଚିନ୍। 13 ନମ୍ବର କ୍ୱେଶ୍ଚିନ୍ ଆମକୁ ଏଠି ଦେଲା the value of 1 by 15, 1 by 35, 1 by 63, 1 by 99, 1 by 143। ଦେଖ, ଏଇଭଳିଆ କ୍ୱେଶ୍ଚିନ୍ ଯେତେବେଳେ ବି ତୁମେ ଦେଖ, ୟାକୁ ଯଦି ତୁମେ ଦେଖିବ, ଏଇଟା ଗୋଟେ ସିରିଜରେ ରହିଛି। 1 ବାଇ 15କୁ ମୁଁ ଲେଖିପାରିବି 1 by 3 into 5 plus 1 by 5 into 7 plus ଏମିତି dot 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 1 by 11 into 13, ଏମିତି ତ ଲେଖିପାରିବି ୟାକୁ, ବୁଝିଲା? ୟାର ଫର୍ମୁଲା ଯେତେବେଳେ ଗୋଟେ ସିରିଜରେ ଥାଏ, ତ ଆମେ ତ କ'ଣ କରିବା ନା, ୟାର ଫର୍ମୁଲା ହେଉଛି 1 by 2 bracket 1 minus n minus 1 by n plus 2, ବୁଝିଲା? ଏଇ ଫର୍ମୁଲାରେ ଆମେ କରିବା। ତ ବୁଝିଲା? ୟାକୁ ଯେତେବେଳେ ଆମେ ସିମ୍ପ୍ଲିଫାଇ କରିଦେବା, ତ କ'ଣ କରିବା? ଚାଲ ମୁଁ କରିଦେଉଛି। ତ 1 ବାଇ 2 ତ ସବୁଥିରେ ରହିବ, ବୁଝିଲା? ପଳେଇ ଆସିବ କେତେ? 1 by 3 minus 1 by 5 plus ୟାକୁ ଯଦି କରିବା, 1 ବାଇ ଆମର କେତେ ହେଇଯିବ? 5 ମାଇନସ୍ 1 ବାଇ 7, ଏମିତି ଆସିବ। ଦେଖ, ଏ ଯେଉଁ 1 by 3, 1 by 5 ର ଭ୍ୟାଲୁ ଯାହା ଆସିବ, ଏ 1 ବାଇ 2ରେ ଗୁଣ ହେଲେ ସେ 1 ବାଇ 15 ପଳେଇ ଆସିବ, ବୁଝିଲା? ତାପରେ ଏଇ 1 by 5, 1 by 7 value ଯାହା ଆସିବ, ସେ 1 ବାଇ 2ରେ ଗୁଣନ ହେଲେ 1 ବାଇ 35 ଆସିବ, ବୁଝିଲା? ତ ଏମିତି ଏମିତି ହେଇ ଲାଷ୍ଟରେ ଆମର କେତେ ଆସିବ? 1 by 11 minus 1 by 13 ଆସିବ, ବୁଝିଲା? ଦେଖ, ଏଠି ମାଇନସ୍ ପ୍ଲସ୍ ମାଇନସ୍ ପ୍ଲସ୍ ଏମିତି ହେଇ ଏ ମଝିର ସବୁ ସଂଖ୍ୟା କଟିଯିବ। ବାକି ରହିବ ଫାଷ୍ଟ ଆଉ ଲାଷ୍ଟଟା। ଫାଷ୍ଟ ଆଉ ଲାଷ୍ଟ ମାନେ 1 by 2 bracket 1 by 3 first ଅଛି, ଲାଷ୍ଟରେ 1 by 13, minus minus ଚିହ୍ନ ଲାଗିଛି, 1 ବାଇ 13 ରହିବ। ତ ୟାକୁ ଆମେ ସିମ୍ପ୍ଲିଫାଏ କଲେ କେତେ ହେବ ନା, ଯଦି ଦେଖିବା, ଇଏ ତ 1 ବାଇ 2କୁ 1 ବାଇ 2 ରହିଲା। 3 ଆଉ 13ର ଏଲସିଏମ୍ ଯଦି ନେବା, ବ୍ରାକେଟ୍ ଯଦି ନେବା, 39 ଆସିବ। 39କୁ 3ରେ ଭାଗ ଦେଲେ ଆମର କେତେ ନା 13, ମାଇନସ୍ 39କୁ 13ରେ ଭାଗ ଦେଲେ 3 ଇଏ ହେଇଯିବ। 13ରୁ 3 ଗଲେ ଆମର କେତେ? 10। 10 ବାଇ 39। ଏଠି 1 ବାଇ 2ରେ ତାକୁ ଭାଗ ଦେବା। ତ ୟାକୁ ମୁଁ ଲେଖିଦେଉଛି ନା 10 ବାଇ 39, ଏ ବ୍ରାକେଟ୍କୁ କାଟିଦେବା, ଇଣ୍ଟୁ 1 ବାଇ 2 ଏଠି ଅଛି, 2ରେ କାଟିଲେ ହେଇଯିବ 5। ତ 5 ବାଇ 39, 5 ବାଇ 39 ହେଇଯିବ ଆନ୍ସର୍। ଆଇଦର ତୁମେମାନେ ଯଦି ସିମ୍ପଲ୍ ଟ୍ରିକ୍ ଆଇଡ଼ିଆ ଟିକେ ବି ଲଗେଇଥାନ୍ତ, ଦେଖ, ଏଇଭଳିଆ ଆନ୍ସର୍ ଯେତେବେଳେ ଦେଖ, ପ୍ରଥମେ ସବୁଥିରେ 1 ଅଛି, 1 1 1 1 1, ପାଞ୍ଚଟା 1 ଅଛି, ତାମାନେ ଅପସନ୍ ମଧ୍ୟରେ ଯଦି ପ୍ରଥମ ସଂଖ୍ୟାରେ ଆମର ପାଞ୍ଚଟା ହିଁ ଅଛି, ବୁଝିପାରିଲ? ତ ୟାକୁ ବି ଆମେ ଟିକ୍ କରିପାରିଥାନ୍ତେ, ବୁଝିଲା? ଏଇଭଳିଆ କ୍ୱେଶ୍ଚନ୍ ଆନ୍ସର୍ ସବୁବେଳେ ଏମିତି ଆସିଥାଏ। ତ ଆମର ଫର୍ମୁଲା ସବୁବେଳେ ଇଏ କରିବା ଦରକାର। ଚାଲ ନେକ୍ସଟ ଦେଖିବା 14 ନମ୍ବର। 14 ନମ୍ବର କ୍ୱେଶ୍ଚନ୍ ଦେଲା, a person give 1 by 4 of his property his to his a person give 1 by 4 of his property to his daughter, ତା ଝିଅକୁ ଦେଲା 1 by 4, 1 by 2 his son and 1 by 5 for charity. ତ how much a given away? ଦେଖ, କ୍ୱେଶ୍ଚନ୍ ବୁଝ। ଗୋଟେ ବ୍ୟକ୍ତି ଗଲା, ତା ସମ୍ପତ୍ତିର 1 ବାଇ 4 ଭାଗ ଦେଲା କ'ଣ ତା ଝିଅକୁ, ଆଉ 1 ବାଇ 2 ଭାଗ ଦେଲା ତାର କ'ଣ ଝିଅକୁ, ଏବଂ ତାର 1 ବାଇ 5 ଦେଲା ଦାନ ଦେଲା। ତାମାନେ ଟୋଟାଲ୍ ଆମର କେତେ ଦେଲା? ଦେଖ, 1 ବାଇ 4 ଦେଲା, ପ୍ଲସ୍ 1 ବାଇ 2 ଦେଲା, ପ୍ଲସ୍ 1 ବାଇ 5, ଏତିକି ତ ଦେଇଛି, ଟୋଟାଲ୍ ଏତିକି ତ ଦେଇଛି ନା। ତା ମାନେ ଦେଖ, ଆମେ ୟାକୁ ଡାଇରେକ୍ଟ LCM କାଢ଼ିପାରିବା। ତ ୟାର LCM ଆମେ ନେଲା 4, 2 ଆର 5, LCM କେତେ ହେବ ନା 20। ତୁମେମାନେ ଭାବୁଥିବ ଆମେ LCM କ'ଣ, ଆମେ ତ କିଛି ବୁଝିପାରିଲୁନି। ଦେଖ, ତୁମେ ଯଦି ବୁଝିବି ନ ପାରିଲ, କୌଣସି ଗୋଟେ ସମ୍ପତ୍ତି ତୁମେ ଭାବିନିଅ, ହେଲା, ସେଇ ସମ୍ପତ୍ତିର ଯେଉଁ 1 ବାଇ 4 କ'ଣ ହେଲା, ତା ଝିଅକୁ ଦେଲା। ସେଇ ସମ୍ପତ୍ତିର ଦୁଇ ଭାଗରୁ ଭାଗେ କ'ଣ ହେଲା, ତା ପୁଅକୁ ଦେଲା, ଆଉ ବାକି ଯେଉଁ ହେଲା ପାଞ୍ଚ ଭାଗରୁ ଭାଗେ ଦେଇଦେଲା ତାର 4ଟିକୁ ଦାନ ଦେଲା। ତାମାନେ ଟୋଟାଲ୍ କେତେ ଦେଲା? ତାମାନେ ଟୋଟାଲ୍ ଯେଉଁ ଦେଲା, ତା ଅର୍ଥ ଆମକୁ ସେ ଟୋଟାଲ୍ ଭ୍ୟାଲ୍ୟୁ, ତା ଅର୍ଥ ଟୋଟାଲ୍ ସମ୍ପତ୍ତି ଆମକୁ ଜାଣିବାକୁ ପଡ଼ିବ। ଟୋଟାଲ୍ ସମ୍ପତ୍ତି ମାନେ LCM ଆମେ ନେଇପାରିବା, ବୁଝିଲା? ଆଇଦର ସେ ସଂଖ୍ୟାକୁ ତୁମେ ଏମିତି ନେବ ସବୁବେଳେ ଯେଉଁଟା 4, 2, 5ରେ କଟୁଥିବ। ଆଇଦର ଏଠି ମୁଁ 20 ନେଉଛି, ତୁମେ 40 ନେଇପାରିବ, 100 ବି ନେଇପାରିବ, କିନ୍ତୁ ଏ ସବୁଥିରେ କଟୁଥିବାର ଅଛି। ଆଉ ତୁମେ 1 ବି ନେଇପାରିବ, ବୁଝିଲା? ତୁମେ ଯେଉଁ 1 କଲ, ତୁମ କାଲକୁଲେସନ୍ ତୁମକୁ ଟିକେ ହାର୍ଡ଼ ରହିବ, ସେଥିପାଇଁ ମୁଁ ଏଠି LCM ନେଇଯାଉଛି, ବୁଝିଲା? 4, 2 ଆଉ 5ର LCM ନେଲେ 20। ତାମାନେ ଏଇ 20ଟା ହେଉଛି କ'ଣ? ଟୋଟାଲ୍। ତାମାନେ ସେଇ ବ୍ୟକ୍ତି ପାଖରେ 20 ଟଙ୍କା ଥିଲା ଭାବିନିଅ। ଏଇ 20 ଟଙ୍କାରୁ କ'ଣ କରୁଛି? 4 ଭାଗରୁ ଭାଗେ, ତାମାନେ 20 ଭାଗକୁ ସେ 4 ଭାଗ କଲା, ଭାଗେ ତା ଝିଅକୁ ଦେଲା। ତାମାନେ 20କୁ ଯଦି ମୁଁ 4 ଭାଗ କରିବି ପ୍ରଥମେ, ବୁଝ କଥା ବୁଝ, 20କୁ ଯଦି 4 ଭାଗ କରିବି ତ ଗୋଟେ ଭାଗ କେତେ ହେଲେ 5 ପଡ଼ିବ, ତାମାନେ ତା ଝିଅକୁ 5 ଦେଇଦେଲା, ବୁଝିଲା? ପ୍ଲସ୍ ତାପରେ ଏଇ 20କୁ କ'ଣ କରୁଛି? 2 ଭାଗ କରୁଛି, ଭାଗେ ଦେଇଦେଉଛି କାରଣ ତା ପୁଅକୁ। ତାମାନେ 20କୁ ଯଦି ମୁଁ 1/2 ଭାଗ ଦେଉଛି, ତାମାନେ ଭାଗେ ଦେଇଦେଉଛି। 20କୁ 2 ଭାଗ କଲେ କେତେ? 10 10 ପଡ଼ିବ। 10 ଦେଇଦେଉଛି କାହାକୁ? ତା ପୁଅକୁ ଦେଇଦେଉଛି। ପ୍ଲସ୍ ଏଇ 20କୁ ପୁଣି କ'ଣ କରୁଛି ନା 5 ଭାଗରୁ ପୁଣି 1 ଭାଗ ଦେଇଦେଉଛି। ତାମାନେ ଏଇ 20କୁ 5 ଭାଗ କରୁଛି, ଗୋଟେ ଭାଗ ଦେଇଦେଉଛି ଦାନ। ତାମାନେ 20କୁ ଯଦି ମୁଁ 5 ଭାଗ କଲି, ଗୋଟେ ଭାଗରେ କେତେ ପଡ଼ିବ? 4 ପଡ଼ିବ। ତାମାନେ 4 ଦେଇଦେଉଛି ଦାନ। ଟୋଟାଲ୍ କେତେ ଦେଲା? 5, 10, 4, ଟୋଟାଲ୍ ଦେଲା 19। ତାମାନେ ଟୋଟାଲି 20ରୁ କେତେ ଦେଉଛି? 19 ଭାଗ ସେ ବାଣ୍ଟି ଦେଉଛି। ତ ଆମର ଆନ୍ସର୍ ହେଇଯିବ 19/20। ବୁଝିପାରିଲ ନାଇଁ? ନେକ୍ସଟ ଦେଖିବା 15 ନମ୍ବର କ୍ୱେଶ୍ଚନ୍। 15 ନମ୍ବର କ୍ୱେଶ୍ଚନ୍ ହେଲା a rational number between 3/4 and 3/8। ଦେଖ କେଉଁଟା ଅଛି? ଦେଖ 12/7, ତ ଉପରେ 12 ଅଛି, ଇଏ ତ ହେବନି। 7/3, ଇଏ ବି ହେବନି। 16/9, ଇଏ ବି ହେବନି। 9/16, ଇଏ ହେଇଯିବ ଆମର ଆନ୍ସର୍, ବୁଝିପାରିଲ? ୟାରକୁ ଯଦି ଆମେ ଭାଗରେ ପଏଣ୍ଟରେ ପଡ଼ିବ, ୟାକୁ ଯଦି ଭାଗ କଲେ 1, କେଉଁଥିରେ ଆମର ଏଠି 2 ଆସିବ, ବୁଝିଲା? ତ ଇଏ ତ ଥିଲା, ସରିଗଲା। ତ ଇଏ ତ ଥିଲା ଆଜିର 15ଟି ମିକ୍ସ କ୍ୱେଶ୍ଚିନ୍, ଯେଉଁଟାକି ଆମର ନମ୍ବର ସିଷ୍ଟମ୍ ବେସ୍ରେ ଥିଲା। ତ ଯଦି ତୁମମାନଙ୍କୁ ଭିଡ଼ିଓଟି ଭଲ ଲାଗିଥିବ, ନିହାତି ଭାବରେ ଗୋଟେ ଲାଇକ୍ କରିବ, କମେଣ୍ଟ କରିବ, ସେୟାର ମଧ୍ୟ ନିହାତି କରିବ। ଏତେ ପର୍ଯ୍ୟନ୍ତ ଆସିଛ, ନିହାତି ଭାବରେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବ, ଜମା ବି ଭୁଲିବ ନାହିଁ, ବୁଝିଲା? ଆଜି ପାଇଁ ଏତିକି। ନେକ୍ସଟ ଦେଖ ଆଉ ଗୋଟେ କ୍ଲାସ୍ ସହିତ।